ମହାନଦୀର ହାଡ଼ିଆପଠାରେ ଚାଲିଥିବା ବେଆଇନ କନଷ୍ଟ୍ରକ୍ସନ କାମର ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣା ପଦାକୁ ଆସିଛି। ଆଇଓସିଏଲ୍ର ଇନଟେକ୍ ୱେଲ୍ ନିର୍ମାଣ ବେଳେ ସ୍ଥାୟୀ ନିର୍ମାଣ କାର୍ଯ୍ୟ ନ କରିବାକୁ ଜଙ୍ଗଲ ସମ୍ପଦ ମୁଖ୍ୟ ଯନ୍ତ୍ରୀ ମହାନଦୀ ସାଉଥ ଡିଭିଜନର ମୁଖ୍ୟଯନ୍ତ୍ରୀଙ୍କୁ ଦେଇଥିବା ଚିଠି କନକ ଟିଭିରେ ହସ୍ତଗତ ହୋଇଛି। ସ୍ଥାୟୀ ନିର୍ମାଣ କାମକୁ ମୁଖ୍ୟଯନ୍ତ୍ରୀ ମନା କରିବା ସତ୍ତ୍ୱେ କିଭଳି ଏତେ କାମ ହେଲା, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ପୁଣି ବିବାଦ ଘେରରେ ମହାନଦୀର ହାଡ଼ିଆପଠାରେ ଚାଲିଥିବା ଆଇଓସିଏଲ୍ର ନିର୍ମାଣ କାମ। କେବଳ କନକ ଟିଭିକୁ ମିଳିଛି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି, ଯାହାଦ୍ୱାରା ଅନେକଙ୍କ କାର୍ଯ୍ୟ ଦକ୍ଷତା ସନ୍ଦେହ ଘେରକୁ ଆସିଛି। ଆଇଓସିଏଲ୍ ମହାନଦୀର ହାଡ଼ିଆପଠାରୁ ଇନଟେକ୍ ୱେଲ୍ କରି ପାରାଦୀପକୁ ପାଣି ନେବା ପାଇଁ ସରକାରୀ ସ୍ତରରେ ସ୍ଥିର ହୋଇଥିଲା। କିନ୍ତୁ ଏହାପରେ ରାଜ୍ୟ ଜଳ ସମ୍ପଦର ଚିଫ୍ ଇଞ୍ଜିନିୟର 2010 ଜୁନ୍ 7 ତାରିଖରେ ସାଉଥ ଡିଭିଜନ ଓ ମହାନଦୀ ଅବବାହିକାର ମ୍ୟାନେଜରଙ୍କୁ ଏ ସମ୍ପର୍କରେ ଏକ ଚିଠି ଲେଖିଥିଲେ। ଚିଠିରେ ଲେଖାଥିଲା, ଆଇଓସିଏଲ୍ ମହାନଦୀ ଅବବାହିକାରେ କୌଣସି ସ୍ଥାୟୀ ନିର୍ମାଣ କାମ କରିପାରିବ ନାହିଁ। ବନ୍ୟା ପୂର୍ବରୁ ଅସ୍ଥାୟୀ ନିର୍ମାଣ ପାଇଁ ବ୍ୟବହୃତ ସମସ୍ତ ସାମଗ୍ରୀ ଉଠାଇ ନେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବାକୁ ମୁଖ୍ୟଯନ୍ତ୍ରୀ ଏହି ଚିଠିରେ ଲେଖିଥିଲେ। ଚିଠି ପାଇବା ପରେ ମୁଖ୍ୟଯନ୍ତ୍ରୀ ଆଇଓସିଏଲ୍କୁ ଏ ବିଷୟରେ ଜଣାଇଥିଲେ। ଆଉ ଏତିକିରେ କାମ ସରିଗଲା ବୋଲି ଭାବି ସାଉଥ ଡିଭିଜନର ଯନ୍ତ୍ରୀମାନେ ଚୁପ୍ ହୋଇ ବସିଗଲେ। କିନ୍ତୁ ତାପରେ ଜୋରସୋରରେ ଚାଲିଲା ଆଇଓସିଏଲ୍ର ନିର୍ମାଣ କାମ। ଦୀପତଳ ଅନ୍ଧାର ଭଳି ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଭିତରେ କାମ ଚାଲିଥିଲେ ମଧ୍ୟ ଏହାକୁ ସେ ଅଣଦେଖା କରିଚାଲିଛନ୍ତି। ଏବେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ବଦଳିଲା ସବୁ ନିୟମ? କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।